ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଅନୁଗୁଳର ଖବର। ବାଲି ମାଫିଆଙ୍କ ଅବହେଳା ଯୋଗୁଁ ଯୁବକ ମୃତ। କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗ ଗ୍ରାମରେ ଆଜି ଶୋକର ଛାୟା ଖେଳିଯାଇଛି। ଗତ 13 ତାରିଖ ଶୁକ୍ରବାର ରାତି 12ଟା ବେଳେ ଡେରେଙ୍ଗ ଗ୍ରାମର ବିଜୟ ନାୟକଙ୍କ ପୁଅ ଲିପୁ ନାୟକ ଏକ ବାଲି ବୋଝେଇ ଟ୍ରାକ୍ଟର, ଯାହାର ନମ୍ବର OR 19 N 2621, ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଲିପୁ ନାୟକ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ବିଳମ୍ବିତ ରାତିରେ ବାଲି ବୋଝେଇ ଗାଡ଼ି ଚାଲିଛି କିପରି? ତହସିଲଦାର ମହୋଦୟ ଏହିସବୁ ଘଟଣାକୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି କାହିଁକି? ଘଟଣାସ୍ଥଳରେ ଲିପୁ ନାୟକଙ୍କ ମୃତଦେହ ପଡ଼ିଛି। ଲିପୁ ନାୟକଙ୍କ ଉପରେ ନିର୍ଭର କରି ଚଳୁଥିବା ବେଳେ ପରିବାର ଲୋକ ଆତ୍ମହରା ହୋଇପଡ଼ିଛନ୍ତି। ବିଳମ୍ବିତ ରାତିରେ ବାଲି ଚାଲାଣ ଗାଡ଼ିର ବିହିତ ବିଚାର ସହିତ ଲିପୁ ନାୟକଙ୍କ ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିବା ନିମନ୍ତେ ସର୍ବସାଧାରଣ ଦାବି କରିଛନ୍ତି। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ହର୍ଷ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।